ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 7 ନଭେମ୍ବର 2024, ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ତିଥି ଷଷ୍ଠୀ, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 1 ମିନିଟରୁ 7 ଘଣ୍ଟା 32 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣ ଆପଣଙ୍କର ବୃତ୍ତିଗତ ଜୀବନ, କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତି ପାଇଁ ଭଲ ସୁଯୋଗ ପାଇବେ। ଯଦିଓ ଆପଣଙ୍କୁ ବ୍ୟବସାୟରେ କିଛି ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିବ, ତଥାପି ଆପଣ ଆପଣଙ୍କର ବୁଦ୍ଧିମାନ ନିଷ୍ପତ୍ତି ଯୋଗୁଁ ସଫଳ ହେବେ ଏବଂ ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହେବେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି କିମ୍ବା ବିଦେଶରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ଆଜି ଅବଶ୍ୟ ମିଳିବ। ଆପଣଙ୍କର ଯୋଜନା ଗତିଶୀଳ ହେବ ଏବଂ ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଧୈର୍ଯ୍ୟବାନ ରୁହନ୍ତୁ ଏବଂ ଆପଣ ନିଜର ଜ୍ଞାନର ଉପଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚୟ ସଫଳତା ପାଇବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ଲାଭଦାୟକ ଦିନ ହେବ। ଯଦି ଆଜି ସେମାନେ ଶିକ୍ଷା ଏବଂ ଜ୍ଞାନ ଉପରେ ଧ୍ୟାନ ଦେଉଛନ୍ତି, ତେବେ ଆଗାମୀ ଦିନରେ ଭଲ ଫଳାଫଳ ନିଶ୍ଚୟ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ପୁରୁଣା ବିନିଯୋଗରୁ ଲାଭ ପାଇବେ, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ନୂତନ ପ୍ରକଳ୍ପ କିମ୍ବା ବଡ଼ ଖର୍ଚ୍ଚ ଗୁଡ଼ିକୁ ସ୍ଥଗିତ ରଖନ୍ତୁ। ଆଉ ମଧ୍ୟ ଆର୍ଥିକ ପ୍ରସଙ୍ଗରେ ସାବଧାନ ରୁହନ୍ତୁ ଏବଂ ଚିନ୍ତିତ ଭାବରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଏହା ଛଡ଼ା ଆପଣ ନିଜର ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ ଏବଂ ଅନାବଶ୍ୟକ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବ। ତଥାପି ଆପଣ ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଏହା ସହିତ ନିୟମିତ ବ୍ୟାୟାମ କରନ୍ତୁ। ଯଦି କୌଣସି କ୍ରନିକ ରୋଗର ସମସ୍ୟା ରହିଛି, ତେବେ ଏଥିରେ ଖର୍ଚ୍ଚ ହୋଇପାରେ। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହା ଛଡ଼ା କ୍ରୋଧକୁ ଆଜି ନିୟନ୍ତ୍ରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣ ମାନସିକ ଚାପ ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବେ। ଭ୍ରମଣ କରିବାର ମଧ୍ୟ ଆଜି ବହୁତ ସମ୍ଭାବନା ରହିଛି। ତେଣୁ ଯାତ୍ରା କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟକୁ ପ୍ରଥମେ ଅନୁଧ୍ୟାନ କରନ୍ତୁ, ତାପରେ କୌଣସି ଭ୍ରମଣରେ ବାହାରନ୍ତୁ। ପାରିବାରିକ ତଥା ବୈବାହିକ ଜୀବନ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବ। ଘରେ ଖୁସିର ବାତାବରଣ ରହିବ। କିଛି ଶୁଭ କାର୍ଯ୍ୟ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି, ଯାହା ଆପଣଙ୍କୁ ଶାନ୍ତି ଏବଂ ଆଧ୍ୟାତ୍ମିକ ଶାନ୍ତି ଦେବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇବେ, ଯାହା ଆପଣଙ୍କ ମନକୁ ବହୁତ ଖୁସି କରିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଭଲ ରହିବ ଏବଂ ଏକ ନୂଆ ରୋମାନ୍ସର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କାହା ସହିତ ନିଜର ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ ଆଜି ହେଉଛି ଉପଯୁକ୍ତ ସମୟ। ତଥାପି ଆପଣଙ୍କୁ ପ୍ରେମ ସମ୍ପର୍କରେ ନିରାଶାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଆପଣ ନିଜର ଭାବନାକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ ଏବଂ ସମ୍ପର୍କରେ ସନ୍ତୁଳନ ବଜାୟ ରଖନ୍ତୁ। ସେହିପରି ବୈବାହିକ ଜୀବନରେ ନିଜ ଜୀବନ ସାଥୀଙ୍କ ସହ ସମ୍ପର୍କରେ ମଧୁରତା ରହିବ ଏବଂ ଦୁହିଁଙ୍କ ଭିତରେ ବିଶ୍ୱାସ ଓ ଭଲ ପାଇବା ଆଜି ଆହୁରି ଦୃଢ଼ ହେବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଏବଂ ଆପଣ ନିଜ ପକେଟରେ ଏକ ଟଙ୍କାକିଆ କଏନ୍ ରଖନ୍ତୁ, ଯାହା ଫଳରେ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।